ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଇଣ୍ଡିଆ ଟୁଡେର ନ୍ୟୁଜ୍ ଏଇଟା ଅଛି। ଆଉ over the 50 private university under UGC scanner for failing the disclosure norms। ତାମାନେ ଯେଉଁ ୟୁଜିସିର ଯେଉଁ ଗାଇଡ଼ଲାଇନ୍ ଅଛି ୟୁନିଭର୍ସିଟି ପ୍ରତି, ତାକୁ ନେଇକି ଏଇଟା ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ନୂଆ ଦେଖୁଛନ୍ତି, ତାହେଲେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଅଲ୍ ନୋଟିଫିକେସନ୍ ନୂଆ ନୂଆ ଭିଡ଼ିଓ ଏମିତି ପାଇବା ପାଇଁ। ନିହାତି ଭିଡ଼ିଓକୁ ଦେଖନ୍ତୁ, ଡିଟେଲ୍ ଆଜି ଆମେ ଜାଣିବା। Over the 50 private university under UGC scanner for failing the disclosure norms, the UGC Act against 54 private university come will be growing call for greater transparency and accountability in higher education. ଯେଉଁ UGC ଅଛି, ଯେଉଁ ୟୁନିଭର୍ସିଟି ମାନଙ୍କର ଯେଉଁ UGC grant ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ତ ବାହାଦୁର ଶାହ ଜାଫର ମାର୍ଗ ନ୍ୟୁ ଦିଲ୍ଲୀରେ ଯେଉଁଟା ଅଛି, ସେଇଠୁ ଏଇଟା ଅପଡ଼େଟ୍ଟା ଆସିଛି। ଆଉ ଏଇଟା ବହୁତ ବଡ଼ ଅପଡ଼େଟ୍ ଦେଖନ୍ତୁ। The University Grant Commission UGC has issued a formal notice 54 state private university across India failing the comply the regulation under section 13 UGC Act 1956, the not uploading required public self disclosure information of their official website. The notice referred to public self disclosure by higher education institute 2024 guideline issued by the UGC on June 10 2024ରେ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେଇ ଗାଇଡ଼ଲାଇନ୍ ହିସାବରେ ଗୋଟେ ଡିସକ୍ଲୋଜର ପବ୍ଲିକ୍ ରେଜିଷ୍ଟ୍ରେସନ୍ କପି ଗୋଟେ ଥାଏ, ଯେଉଁଟାକି ୟୁନିଭର୍ସିଟି କ'ଣ କରେ, ସେଇଟା ତାର ୱେବସାଇଟ୍ରେ ପବ୍ଲିଶ କରେ। କିନ୍ତୁ କେତେଟା ୟୁନିଭର୍ସିଟି ଅଛନ୍ତି ଯେଉଁମାନେ କି ସେଇଟା ପବ୍ଲିଶ କରି ନାହାନ୍ତି, ଯାହାଫଳରେ କେତେଟା ତ ନୁହେଁ, ଟୋଟାଲ 54ଟା ଷ୍ଟେଟ୍ର ପ୍ରାଇଭେଟ୍ ୟୁନିଭର୍ସିଟି ଅଛନ୍ତି ଯେଉଁଟାକି ୟୁଜିସିର ଗାଇଡ଼ଲାଇନ୍କୁ ମାନି ନାହାନ୍ତି ଏବଂ ତାକୁ ପବ୍ଲିଶ ମଧ୍ୟ କରିନାହାନ୍ତି। ସେଥିପାଇଁ ଅଲରେଡ଼ି ତାର ଲିଷ୍ଟକୁ, for the list of the college, ଯେଉଁ କଲେଜ ଗୁଡ଼ାକ ଅଛି ସେଗୁଡ଼ାକ ବର୍ତ୍ତମାନ ଆମେ ଦେଖିଦେବା। ଦେଖନ୍ତୁ, ଆସାମର କୃଷ୍ଣାଗୁରୁ ଆଦି ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟର ଗୋଟେ, ବିହାରରେ ଆମିତିଆ university, doctor C V Raman university and Sandip university ତିନୋଟି। ଠିକ୍ ସେମିତି ଛତିଶଗଡ଼ରେ ଆଞ୍ଜନେୟା ୟୁନିଭର୍ସିଟି, ଦେବ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ, ମହର୍ଷି University of Management and Technology ତିନୋଟି। ଗୋଆରେ ମଧ୍ୟ ସେମିତି ଗୋଟେ ଅଛି। ଗୁଜୁରାଟରେ ଆଠଟି ଅଛି, ହରିୟାଣାରେ ଗୋଟେ, ଝାଡ଼ଖଣ୍ଡରେ ଚାରୋଟି, କର୍ଣ୍ଣାଟକରେ ଗୋଟେ, ମଧ୍ୟପ୍ରଦେଶରେ 10ଟି, ସର୍ବାଧିକ ମଧ୍ୟପ୍ରଦେଶରେ ଅଛି ବୋଧେ, ଆଣ୍ଡ ମହାରାଷ୍ଟ୍ରରେ ଦୁଇଟା, ମଣିପୁରରେ ତିନିଟା, ପଞ୍ଜାବରେ ଗୋଟେ, ରାଜସ୍ଥାନ ଗୋଟେ, ସିକିମରେ ପାଞ୍ଚଟି, ତ୍ରିପୁରା ଗୋଟେ, ଉତ୍ତରପ୍ରଦେଶ ଚାରୋଟି, ଉତ୍ତରାଖଣ୍ଡ ଚାରୋଟି ଆଣ୍ଡ ୱେଷ୍ଟବେଙ୍ଗଲରେ ଗୋଟେ। ଟୋଟାଲ ଏମିତି 54ଟି ଅଛି। ତ ସେମାନଙ୍କୁ ଅଲରେଡ଼ି ନୋଟିସ୍ ହେଇଯାଇଛି ଯେ ତୁରନ୍ତ ପବ୍ଲିକ୍ ଟ୍ରଷ୍ଟରୁ ରେଜ୍ କରନ୍ତୁ question of the government are this university failure provide the information। ଯେଉଁ ଫେଲିୟର ଅଛି ସେମାନଙ୍କୁ ତୁରନ୍ତ ଦେବା ପାଇଁ ଦିଆହେଇଛି। The self disclosure guideline were introduce the strength accountability, improve the across the information, allow to stakeholder and assess the performance the quality institutes. Otherwise ସେ ୟୁନିଭର୍ସିଟି ଗୁଡ଼ାକ ବନ୍ଦ ହେବା ପାଇଁ ଯାଉଛି। ଏଇଟା ଥିଲା ଆଜିର ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆପଣଙ୍କ ନୂଆ ନୂଆ ନୋଟିଫିକେସନ୍ ଡିଟେଲ୍ ଆପଣ ପାଇପାରିବେ। Thank you very much. ଆଉ ଯଦି ଆପଣମାନେ ମୋ ଥ୍ରୁରୁ ଯଦି ବି.ଏଡ଼୍ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଭିଡ଼ିଓରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଯେଉଁଟା ମୋର ଡିଟେଲ୍ ଗୋଟେ ଶୋ କରୁଛି ବ୍ୟାନର୍, ସେଇ ବ୍ୟାନର୍ରେ ଯେଉଁ ନମ୍ବର ଅଛି ତାକୁ ମଧ୍ୟ କଣ୍ଟାକ୍ଟ କରିକି ମୋ ଥ୍ରୁରୁ B.Ed admission 2025-27 ମଧ୍ୟ ନେଇପାରିବେ। Thank you very much.